ହାଇ ଗାଇସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବିଗି ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜିର ଟପିକ୍ଟି କ'ଣ, କେମିତି ଆପ୍ଲିକେସନରେ ନିଜର ଫଟୋ ଦେବେ ଏବଂ କ'ଣ କରିବେ ସେ ବଗେରା ବଗେରା। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପାଇଁ ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ। ସେ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଆପଣ ସେଠି ଯାଇକି ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରି ନେଇ ସାରିଲା ପରେ କ'ଣ କ'ଣ କରିବେ ଚାଲନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଆଗକୁ କହିଦେଉଛି। ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ ଇଏ ହେଉଛି ସେ ଆପ୍ଲିକେସନ୍ ଯାହାକି ସୁପର ପି ଲଞ୍ଚର। ସୋ ଆପଣମାନେ ତ ଦେଖିପାରୁଥିବେ, ଫାଷ୍ଟ ଆପଣ ଯାଇକି ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ଟି ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରି ନେଇ ସାରିଲା ପରେ ଫାଷ୍ଟ ତାକୁ ଓପନ୍ କରନ୍ତୁ। ଓପନ୍ କରି ନେଇ କିଛି ଇଣ୍ଟରଫେସ୍ ଆସିଲା ପରେ ଫାଷ୍ଟ ଆପଣ ଦେଖିପାରୁଥିବେ ମେନୁକୁ ଯିବେ। ମେନୁକୁ ଗଲା ପରେ ଆପଣ ଯେକୌଣସି ଆପ୍ଲିକେସନ୍ ଉପରେ ଆପଣଙ୍କର ଫଟୋ ଲଗାଉଛନ୍ତି ସେ ଆପ୍ଲିକେସନ୍ ଫାଷ୍ଟ କ୍ଲିକ୍ କରି ଧରିବେ। ଏବଂ ମୁଁ ଏୟାରଟେଲ୍ ଉପରେ ଲଗେଇବାକୁ ଚାହୁଁଛି, ମୁଁ ଏୟାରଟେଲ୍ ଉପରେ କ୍ଲିକ୍ କରି ଧରିବେ। ଏବଂ ଦେଖିପାରୁଥିବେ ମୁଁ ଏଠି ଲଗେଇଛି, ମୁଁ ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି। ଫାଷ୍ଟ ଦେଖିପାରୁଥିବେ ଏଠି gallery, Insta, Facebook, YouTube, TikTok, Play Store, Facebook, Chrome. ଆପଣ ଦେଖିପାରୁଥିବେ ମୁଁ ଏଠି ଗ୍ୟାଲେରୀ ଓପନ୍ କଲି, ମୋର ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଗ୍ୟାଲେରୀ ଓପନ୍ ହେଇଯାଉଛି। ଦେଖିପାରୁଥିବେ ମୋର ଗ୍ୟାଲେରୀ ଓପନ୍ ହେଇଗଲା। ସୋ ଏମିତି ଚାହିଁଲେ ବି ଆପଣ ଆପଣଙ୍କ ଆପ୍ଲିକେସନ୍ରେ ଆପଣଙ୍କର ଫଟୋ ବି ଲଗେଇ ପାରିବେ। କେମିତି ଲଗେଇବେ ସେ ବିଷୟରେ ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି। ସେଥିପାଇଁ ଆପଣ ଫାଷ୍ଟ ଗୋଟେ ଆପ୍ଲିକେସନ୍ ଅଛି, ଯାହାକି ସେ ଆପ୍ଲିକେସନ୍ଟି ଆପଣ ଦେଖିପାରୁଥିବେ ସୁପର ପି ଲଞ୍ଚର, ସେ ଆପ୍ଲିକେସନ୍ଟି ଡାଉନଲୋଡ଼ କରିବେ। ଆପ୍ଲିକେସନ୍ଟି ଡାଉନଲୋଡ଼ କରିନେଇ ସାରିଲା ପରେ ଫାଷ୍ଟ ଆପ୍ଲିକେସନ୍ ହୋମ୍ ଉପରକୁ ଯିବେ। ହୋମ୍ ଉପରକୁ ଗଲା ପରେ ଯେକୌଣସି ମୁଁ ଗ୍ୟାଲେରୀରେ ଫଟୋ ଚେଞ୍ଜ କରିବାକୁ ଚାହୁଁଛି, ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଗ୍ୟାଲେରୀ ଉପରେ କ୍ଲିକ୍ କରି ଧରି ସାରିଲା ପରେ ଦେଖିପାରୁଥିବେ ଆପଣ ଡାଇରେକ୍ଟ ହୋମ୍ ସ୍କ୍ରିନ୍କି ନେଇ ଆସିବେ। ସୋ ମୁଁ ଫାଷ୍ଟ ହୋମ୍ ସ୍କ୍ରିନ୍କି ନେଇ ଆସି, ହୋମ୍ ସ୍କ୍ରିନ୍କି ନେଇ ଆସି ସାରିଲା ପରେ ତାରି ଉପରେ କ୍ଲିକ୍ କରିକି ଧରିବେ। ତାପରେ ଦେଖିପାରୁଥିବେ ଏଇଠି ଏଡ଼ିଟ୍ ଅପସନ୍ ଆସିଛି। ସୋ ଏଇଠି ଦେଖିପାରୁଥିବେ ଏଡ଼ିଟ୍, ସେ ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଏଇଠି ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଗ୍ୟାଲେରୀ ଆଇକନ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖିବେ ଫୋର୍ ପିକ୍ ଅନ୍ କ୍ରୋପ୍ ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଡାଇରେକ୍ଟ ଆପଣ ଗ୍ୟାଲେରୀକୁ ଚାଲିଯିବେ। ସୋ ଗ୍ୟାଲେରୀକୁ ଗଲା ପରେ ଆପଣ ଯେକୌଣସି ଫଟୋ ବି ଚୁଜ୍ କରିପାରିବେ। ସୋ ମୁଁ ଏଇ ଫଟୋଟିକୁ ଚୁଜ୍ କରିନେଉଛି। ଦେଖିପାରୁଥିବେ ଏଠି ଚାହିଁଲେ ଆପଣ ଗ୍ୟାଲେରୀର ନାଁ ବି ଚେଞ୍ଜ କରିପାରିବେ, ଆପଣ ମନ ଇଚ୍ଛା ଯାହା ନାଁ ବି ଦେଇପାରିବେ। ସୋ ମୁଁ ଗ୍ୟାଲେରୀ ହିଁ ରଖୁଛି, ଅନ୍ୟ କିଛି ଚେଞ୍ଜ ନ କରିକି ଓକେ କରିନେବେ। ଆପଣ ଦେଖିପାରୁଥିବେ ଗ୍ୟାଲେରୀରେ ମୋର ଫଟୋ ରହିଯାଇଛି। ସୋ ମୁଁ ଓପନ୍ କଲି, ଏଠି ଦେଖିପାରୁଥିବେ ମୋର ଫଟୋ ସବୁ ଶୋ କରିବାରେ ଲାଗିଲା। ସୋ ଆପଣ ବି ଚାହିଁଲେ ଏମିତି କରିପାରିବେ। ସୋ ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆପଣଙ୍କୁ ଅତିରୁ ଅତି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।